ପିଛା ଛାଡ଼ୁନି ଆମ ଆଦମୀ ପାର୍ଟିର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅଡୁଆ। ଜେଲ ଭିତରେ ସେ ନେଉଛନ୍ତି ଭିଭିଆଇପି ସୁବିଧା। ଜେଲ ଭିତରୁ ସତ୍ୟେନ୍ଦ୍ରଙ୍କ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ଜେଲ ଭିତରେ ବଡି ମସାଜ, ତାପରେ ରେଷ୍ଟୁରାଣ୍ଟର ଖାଦ୍ୟ, ଆଉ ଏବେ ଜନତା ଦରବାର, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି।
ଜେଲ ଭିତରେ ମନ୍ତ୍ରୀଙ୍କ ଜନତା ଦରବାର। ଦିଲ୍ଲୀ ଆମ ଆଦମୀ ପାର୍ଟି ସରକାରରେ ମନ୍ତ୍ରୀ ଥିବା ସତ୍ୟେନ୍ଦ୍ର ଜୈନଙ୍କ ଦରବାରର ନୂଆ ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓରେ ସେ ସେତେବେଳର ପୂର୍ବତନ ଜେଲ୍ ଅଧୀକ୍ଷକ ଅଜିତ କୁମାରଙ୍କ ସହ ବୈଠକରେ ବ୍ୟସ୍ତ ଅଛନ୍ତି। ଭିଡିଓରେ ମନ୍ତ୍ରୀ ଖଟରେ ଆରାମରେ ହାତକୁ ମୁଣ୍ଡରେ ଢିରା ଦେଇ ଗପସପ କରୁଥିବା ବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ ଚୌକିରେ ବସିଛନ୍ତି। ଭିଡିଓଟି ସେପ୍ଟେମ୍ବର 12ର ରାତି 8ଟା ବେଳର କୁହାଯାଉଛି। ପ୍ରଥମେ ଭିଡିଓରେ ସତ୍ୟେନ୍ଦ୍ରଙ୍କ ସହ ତିନି ଜଣ ଆଲୋଚନା କରୁଛନ୍ତି। ଏହି ସମୟରେ ଜେଲ୍ ସୁପରିଟେଣ୍ଡେଣ୍ଟ ଅଜିତ କୁମାର ଆସିବାରୁ ବାକି ତିନି ଜଣ ବାହାରକୁ ଚାଲିଯାଉଛନ୍ତି। ଚେୟାରରେ ବସୁଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ, ଖଟ ଉପରେ ଶୋଇଛନ୍ତି ସତ୍ୟେନ୍ଦ୍ର ଜୈନ। ତେବେ ଦୁହିଁଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି ତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ଏ ଭିଡିଓ ଆସିବା ପରେ ଆପ୍କୁ ପୁଣି ଘେରିଛନ୍ତି ବିଜେପି ଓ କଂଗ୍ରେସ।
कैसे तिहाड़ के अंदर दरबार सजा हुआ है, टीवी भी देखा जा रहा है, वहां पर मिनरल वाटर भी मिल रहा है, वहां पर वीवीआईपी सर्विस भी मिल रही है और जो खुद जेल सुपरिटेंडेंट अब सस्पेंड भी हो चुका है अपने कुकृत्यों के लिए, वही सत्येंद्र जैन के दरबार में शामिल है। क्या इसीलिए अरविंद केजरीवाल ने सत्येंद्र जैन को मंत्री बनाए रखा था, जबकि 5 महीने से उनको बेल नहीं मिल रही थी, ताकि वो वसूली कर सके?
सस्पेंडेड आदमी अगर जाके बात करता है तो ये कोई गैर कानूनी बात नहीं है, लेकिन बड़ा सवाल है कि बातचीत क्या हो रही है। जब ये पता चले कि क्या बातचीत हो रही है, उसके बाद ही ये अंदाज़ा किया जा सकता है कि ये गलत बात है कि सही बात है।
ଅଜିତ କୁମାର ହେଉଛନ୍ତି ସେହି ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ମନ୍ତ୍ରୀଙ୍କୁ ଜେଲ୍ ଭିତରେ ଭିଆଇପି ସୁବିଧା ଯୋଗାଇ ଗତ 14 ନଭେମ୍ବରରେ ସସ୍ପେଣ୍ଡ ହୋଇଛନ୍ତି। 19ରୁ 23 ନଭେମ୍ବର ଭିତରେ ଏମିତି 5ଟି ଭିଡିଓ ଆସିଛି, ଯାହାକୁ ଦେଖିଲେ ବୁଝି ହେଉଛି ତିହାର ଜେଲ୍ ଭିତରେ ସତ୍ୟେନ୍ଦ୍ର ଜୈନଙ୍କୁ କେମିତି ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି। ଏସବୁ ଭିଡିଓରେ କେଉଁଠି ମନ୍ତ୍ରୀଙ୍କ ପାଦରେ ତେଲ ମାଲିସ ହେଉଛି ତ କେଉଁଠି ବଡି ମସାଜ, ଆଉ କେଉଁଥିରେ ରହିଛି ଗୋଡ଼ ହାତ ଘଷାମଡ଼ାର ଚିତ୍ର। ଏସବୁ ଭିଡିଓ ହିଁ ବୟାନ କରୁଛି କେମିତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜେଲ୍ ସୁପରିଟେଣ୍ଡେଣ୍ଟ ଅଜିତ କୁମାରଙ୍କ ଜରିଆରେ ମିଳୁଥିଲା ସୁବିଧା ସୁଯୋଗ। ପରେ ଜଣାପଡ଼ିଥିଲା ଯେ ତାଙ୍କୁ ଘଷାମଡ଼ା କରୁଥିବା ବ୍ୟକ୍ତି ଜଣେ ଦୁଷ୍କର୍ମ ଅଭିଯୁକ୍ତ। ସେପଟେ ସତ୍ୟେନ୍ଦ୍ରଙ୍କୁ ଲାଗିଛି ଆଉ ଏକ ଝଟକା। କୋର୍ଟ ସତ୍ୟେନ୍ଦ୍ର ଜୈନଙ୍କ ଜେଲରେ ସ୍ପେଶାଲ ଫୁଡ୍ ପ୍ରଦାନ ଦାବିକୁ ଖାରଜ କରିଦେଇଛନ୍ତି। ସତ୍ୟେନ୍ଦ୍ର ଜୈନ ଜେଲରେ ଡ୍ରାଏ ଫ୍ରୁଟ୍ସ ଏବଂ ଫଳ ଯୋଗାଇ ଦେବାକୁ ଦାବି କରିଥିଲେ। Bureau report, News 7।